ପାଗେଳୀ ଆସିଛି ଆମ ଛକକୁ ନାଟକ ମାଧ୍ୟମରେ ଚିନ୍ମୟ ଫାଉଣ୍ଡେସନର କରୋନା ସଚେତନତା କାର୍ଯ୍ୟକ୍ରମ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଗତ ମାର୍ଚ୍ଚ 22 ତାରିଖ 2020 ମସିହାରୁ ଅଦ୍ୟାବଧି ନିଜ ଜୀବନକୁ ବାଜି ଲଗାଇ ନିରବଚ୍ଛିନ୍ନ ଭାବରେ ଆଜକୁ ଦୀର୍ଘ 491 ଦିନ ଧରି ସମଗ୍ର ଭାରତବର୍ଷରେ ରିଲିଫ ବଣ୍ଟନ ସହ ସଚେତନତା ସୃଷ୍ଟି କରି ଆସୁଛି ଯାଜପୁର ଜିଲ୍ଲାର ବାବଲପୁର ସ୍ଥିତ ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଏହି ପରିପ୍ରେକ୍ଷୀରେ ଆଜି ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନେତୃତ୍ୱରେ ସିଂହପୁର ଅଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ ଅଭିନେତା ସୁଶ୍ରୀ ଆଦ୍ୟାଶା ଦାସଙ୍କ ନାଟକ ପାଗେଳୀ ଆସିଛି ଆମ ଛକକୁ ପଥପ୍ରାନ୍ତ ନାଟକ ମାଧ୍ୟମରେ କରୋନା ସମ୍ପର୍କରେ ସଚେତନତା ସୃଷ୍ଟି କରୁଥିବାର ଦେଖିବାକୁ ମିଳିଥିଲା। ଏହା ସହ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଗରିବ, ଅସହାୟ, ଭିକ୍ଷୁକ ଓ ପ୍ରବାସୀମାନଙ୍କୁ ମାସ୍କ, ସାବୁନ, ସାନିଟାଇଜର, ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ କରିଥିଲେ। ଆର୍ଥିକ ଅବହେଳିତ ପିଲାମାନଙ୍କୁ ପୁସ୍ତକ, ଖାତା ଓ ଖେଳ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିରେ ଫାଉଣ୍ଡେସନର ସହ ସମ୍ପାଦକ ମାଷ୍ଟର ମିହିର କୁମାର, କୋଷାଧ୍ୟକ୍ଷ ଶ୍ରୀମତୀ ମଧୁସ୍ମିତା ନାୟକ, ସଦସ୍ୟା ତୁଳସୀ ମଲ୍ଲିକ, ଡ୍ୟାନ୍ସର ଋତୁରାଜଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ସାଂସ୍କୃତିକ ଧର୍ମୀ ସଚେତନତା କାର୍ଯ୍ୟକ୍ରମରେ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ପ୍ରକଳ୍ପ ଡଲଫିନ୍ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର କର୍ମକର୍ତ୍ତାମାନେ ସହାୟତା କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କହି କହି ଥକି ପଡ଼ିଲେଣି, ମୋ କଥା କେହି ଶୁଣୁନାହାନ୍ତି। ସରକାର ବି ଥକି ପଡ଼ିଲେଣି କହି କହି। ସରକାରଙ୍କ କଥାକୁ କେହି ଶୁଣୁନାହାନ୍ତି, ମୋ କଥା ବି କେହି ଶୁଣୁନାହାନ୍ତି। ନ ଶୁଣନ୍ତୁ, ମୁଁ ଯାଉଛି ଏଠି ଶୋଇବି। ମୁଁ ଉଠିଲେ ମୁଁ ଯାଇକି ପୁଣି କହିବି। ଏଟା ମାରିଦବ କରୋନା ଆମ ସମସ୍ତଙ୍କୁ। ହେ ପ୍ରଭୁ, ତାଙ୍କୁ ଏ ଲୋକମାନଙ୍କୁ ଟିକେ ବୁଝା।
ମୁଁ ଆଦ୍ୟାଶା ଦାସ, ଛନ୍ଦାମୁନ ଗ୍ରାମରୁ ଆଦ୍ୟାଶା ଦାସ କହୁଥିଲି। କୋଭିଡ଼ ପାଇଁ ଏହି କାର୍ଯ୍ୟକ୍ରମଟା ଜାରି ରହିଛି। ଲୋକମାନଙ୍କୁ ସଚେତନ କରିବା ହେଲା ସରକାର ନିଷ୍ପତ୍ତି କହୁଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ତ ମୁଁ ଛୋଟ ପିଲା ହିସାବରେ କହୁଛି, ଭାବୁଛି ଯେ ଲୋକମାନେ ମୋ କଥା କିଛି ନେଇକି କିଛି ଭାବିକି ମୋ କଥା ମାନିବେ। ତ ଲକଡାଉନ୍ ତ ଖୋଲି ଯାଇଛି, ସମସ୍ତେ ଏବେ ବହୁତ ଭିଡ଼ ବଜାରରେ ରହୁଛି, କେହି ମୁହଁରେ ମାସ୍କ ଲଗାଉନାହାନ୍ତି, ସମସ୍ତେ ମାନେ ଗୋଟେ ଗ୍ୟାଦରିଂ କରିକି ରହୁଛନ୍ତି। ତ ମୁଁ ଏଇଟା ଲୋକମାନଙ୍କୁ ସଚେତନ କରିଛି। ଲୋକମାନେ ନିଜ ନିଜ ମନରୁ ଭାବିବେ ଯେ ଛୋଟ ପିଲାଟା ଯଦି କରୁଛି, ଆମେ ତା କଥାକୁ ମାନିବା। ତ ଏଇଟା ତାଙ୍କ ଉପରେ ନିର୍ଭର କରେ।
ଏଇ ଯେଉଁ ସଚେତନତା ଚାଲିଛି, ଏ କେତେ ଦିନରେ ପହଞ୍ଚିଲାଣି?
ପ୍ରାୟ ଏଇଟା 491 ଦିନ ହେଲା ଏଇଟା କାର୍ଯ୍ୟକ୍ରମଟା ଜାରି ରହିଛି।
ନମସ୍କାର, ମୁଁ ଋତୁରାଜ। ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର ଆଉ ଛୋଟ ଛୋଟ ମାନେ ଟେଲିଭିଜନରେ ଛୋଟ ଛୋଟ ପରଦାରେ ବି କିଛି ରୋଲ୍ କରିଛି। ଆଜି ଏଇ ଯେଉଁ ଆମ ଗାଁରେ ଜଣେ ସାର୍ ମୋର, ଚିନ୍ମୟ ସାର୍, ତାଙ୍କର ଚିନ୍ମୟ ଫାଉଣ୍ଡେସନ୍ ଅଛି। ସେ ଫାଉଣ୍ଡେସନ୍ ତରଫରୁ ଗୋଟେ ପ୍ରୟାସ କରାଯାଇଥିଲା। ମୁଁ ରାସ୍ତାରେ ଗଲାବେଳେ ଦେଖିଲି, ଯେଉଁଟାକି କିଛି ମାସ୍କ ଆଉ ସାନିଟାଇଜର୍ ଆଉ ଛୋଟ ଛୋଟ ପିଲାମାନଙ୍କୁ ବିସ୍କୁଟ୍, ଖାଦ୍ୟ, କିଛି ଡ୍ରେସ୍ ସବୁ ଦିଆଯାଉଥିଲା। ଦେଖିଲି, ରହିଲି, ବହୁତ ଭଲ ମାନେ ଗୋଟେ ପଦକ୍ଷେପ ଏଇଟା। କାରଣ ଏମାନେ କ'ଣ ନା ଯେ ଯାଯାବର ଜୀବନଯାପନ କରୁଛନ୍ତି, ଏମାନେ ଜାଣିନାହାନ୍ତି କରୋନା କ'ଣ। ଯାହାଫଳରେ କାରଣ ମୁଁ ଏପଟେ ଯାଉଛି ଆସୁଛି, ଦେଖୁଛି ଯେ ଏମାନେ କେବେ ବି ମାସ୍କ ଦେବା କି କିଛି ଗୋଟେ ଇଏ କରିବା, କାରଣ ଏତେ ମାନେ କୋଭିଡ଼ ଗୋଟେ ମାନେ ସାରା ବିଶ୍ୱକୁ କୋଭିଡ଼ ଦୋହଲେଇଲା ବେଳେ ସେ ମାନେ ପୁରା ବିନ୍ଦାସରେ ବୁଲୁଛନ୍ତି, ସେମାନେ କିଛି ଜାଣିନାହାନ୍ତି। ଯାହା ହଉ, ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଗୋଟେ ମାନେ ଆମେ ତ ସେମାନଙ୍କୁ ସବୁବେଳେ ଏଇଭଳିଆ ଦେଇପାରିବାନି, କିନ୍ତୁ କହିଦେବା, ଜଣେଇଦେବା ଦରକାର ଯେ ଏଇ ଜିନିଷ ପାଇଁ ଆଜି ବିଶ୍ୱ ମାନେ ହଲୁଛି। ତେଣୁ କରିକି ମାନେ ଅନ୍ତରରୁ ସାର୍ଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ଆଶା କରୁଛି ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଆଗକୁ ଯାଉ ଆଉ ଆପଣଙ୍କର ଯେଉଁ ବି ରହିଛି ମାନେ ଇଚ୍ଛା ଆଉ ଅଭିଳାଷ ପୂର୍ଣ୍ଣ ହେଉ।
ପରିଚୟ?
ମୁଁ ମଧୁସ୍ମିତା ନାୟକ, ଚିନ୍ମୟ ଫାଉଣ୍ଡେସନର ଏକ କର୍ମୀ। ଆଜି ଚିନ୍ମୟ ଫାଉଣ୍ଡେସନର 491 ଦିନରେ ପହଞ୍ଚିଲାଣି, ଯେଉଁଟା ଅତି ମୋତେ ଖୁସି ଲାଗିଲା ଯେ ଚିନ୍ମୟ ସାର୍ ମୋର ଗ୍ରାମ ଜରିଅର ସିଂହପୁରରେ ଆସିକି ପହଞ୍ଚିଥିବାରୁ। ଦୀର୍ଘ ଦିନ ହେଲା, 2 ବର୍ଷ କାଳ କରୋନା ଯେହେତୁ ଆସିକି ମହାମାରୀ ଏତେ ନଷ୍ଟଭ୍ରଷ୍ଟ କରିସାରିଲାଣି, କିନ୍ତୁ ଏ ଲୋକମାନଙ୍କ ପାଖରେ କେହି ପହଞ୍ଚି ନଥିଲେ, କରୋନା ସଚେତନ କରିନଥିଲେ, ଯେଉଁଟା ଆମ ଫାଉଣ୍ଡେସନ୍ ଆଜି କରି ଦେଖାଇଛି। ସେଥିପାଇଁ ମୋର ଚିନ୍ମୟ ସାର୍ଙ୍କୁ, ମୋର ସବୁ ଷ୍ଟାଫ୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି।
ପରିଚୟ?
ମୁଁ ହେଉଛି ଚିନ୍ମୟ ଦାସ, ଚିନ୍ମୟ ଫାଉଣ୍ଡେସନର ତାର ପ୍ରତିଷ୍ଠାତା ଅଧ୍ୟକ୍ଷ।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଗତ ଦିନ ଧରି ଚାଲିଛି, ଏ କାର୍ଯ୍ୟକ୍ରମ ବିବାଦରେ କ'ଣ କହିବେ?
ଯେତେବେଳେ ସମଗ୍ର ଭାରତବର୍ଷ ତାଲାବନ୍ଦୀ ଭିତରେ ରହିଥିଲା ମାର୍ଚ୍ଚ 22 ତାରିଖ 2020 ମସିହା, ସେତେବେଳେ ପ୍ରଥମ କରି ଆମେ ପଦକ୍ଷେପ ନେଇଥିଲୁ। ଏହା ଏକ ଗ୍ରାମାଞ୍ଚଳର ଅନୁଷ୍ଠାନ। 2020 ମାର୍ଚ୍ଚ 22 ତାରିଖ ଠାରୁ ଏ ଚିନ୍ମୟ ଫାଉଣ୍ଡେସନ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯେଉଁ ଯେଉଁ ରାଜ୍ୟରେ ତା'ର ଶାଖା କାର୍ଯ୍ୟାଳୟ ରହିଛି, ସେ ଶାଖା କାର୍ଯ୍ୟାଳୟର କର୍ମକର୍ତ୍ତାମାନଙ୍କ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚିଥିଲା। ସେତେବେଳେ ଲୋକମାନଙ୍କର ବୁଭୁକ୍ଷୁ ଅବସ୍ଥା ମଧ୍ୟ ଥିଲା। ଆର୍ଥିକ ସହାୟତା ଏ ଅନୁଷ୍ଠାନ ଯୋଗାଇଥିଲା। ତା ବାଦ ଯେତେବେଳେ ମହାମାରୀ ବନ୍ୟା, ଇଏ ମହାମାରୀ କରୋନା ସହିତ ମହାକାଳ ବନ୍ୟାର ପ୍ରକୋପ ମଧ୍ୟ ବଢ଼ି ବଢ଼ି ଚାଲିଥିଲା, ଦୀର୍ଘ ଏକ ମାସ ଧରି ଇଏ ଆଖପାଖ ଅଞ୍ଚଳର 5 ଖଣ୍ଡ ଜିଲ୍ଲାରେ ମଧ୍ୟ ଏହା ଯାଇକି ରିଲିଫ୍ ବଣ୍ଟନ କରିଥିଲା ଏବଂ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଉଦ୍ଧରେଦ୍ ଆତ୍ମନାତ୍ମାନମ ଆତ୍ମାନଂ ଅବସାଦୟେତ୍, ଏହି ନ୍ୟାୟରେ ଆମେ ଆତ୍ମନ ଏବଂ ଆତ୍ମାନମାନଙ୍କୁ ଉଦ୍ଧାର କରିବାକୁ ଏହି ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ। ଏହା ଆଜି 491ତମ ଦିନ ଦିବସରେ ପହଞ୍ଚିଛି। ଖାଲି ସଚେତନତା ନୁହେଁ, ମାସ୍କ, ସାବୁନ, ସାନିଟାଇଜର, ବସ୍ତ୍ର ଏବଂ ପିଲାମାନଙ୍କୁ ପାଠ୍ୟ ଉପକରଣ, ଖାଦ୍ୟ, ଶୁଖିଲା ଏବଂ ରନ୍ଧା ଖାଦ୍ୟ ବଣ୍ଟନ ସହିତ ସଚେତନ ମଧ୍ୟ କରିଆସିଛୁ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ଦୈନିକ ଗଣମାଧ୍ୟମ ହେଉ କି ଅନ୍ୟ ମିଡ଼ିଆ ମାଧ୍ୟମରେ ଆପଣ ମଧ୍ୟ ଦେଖୁଛନ୍ତି ଏ ଅନୁଷ୍ଠାନକୁ। ଆଜି ସମଗ୍ର ବିଶ୍ୱର 72ଟା ଦେଶ ଆମର କାର୍ଯ୍ୟକ୍ରମକୁ ପ୍ରଚାରିତ ଏବଂ ପ୍ରସାରିତ କରିବା ପାଇଁ ସେମାନେ ମଧ୍ୟ ଆଗେଇ ଆସିଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ଜାରି ରହିବ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏ ଏବଂ ଆମେ ଲୋକମାନଙ୍କର ମଧ୍ୟ ସେବା କରିବୁ।